କିଛି ସମୟ ପରେ ଏନଡିଏ ବୈଠକ। ଏନଡିଏର ସମସ୍ତ ଅଂଶୀଦାର ଦଳର ନବନିର୍ବାଚିତ ସାଂସଦମାନେ ବୈଠକରେ ଯୋଗଦେବେ। ପୂର୍ବରୁ ଏନଡିଏ ନେତାଙ୍କ ବୈଠକରେ ମୋଦି ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଆଜି ଏନଡିଏ ସଂସଦୀୟ ଦଳ ବୈଠକରେ ନେତା ନିର୍ବାଚିତ ହେବେ। ଟିଡିପି, ଜେଡିୟୁ, ଶିବସେନା, ସିନ୍ଦେ ଗୋଷ୍ଠୀ, ଜେଡିଏସ୍, ଅପନା ଦଳ ଆଦି ପ୍ରମୁଖ ରାଜନୈତିକ ଦଳମାନେ ବିଜେପି ନେତୃତ୍ୱାଧୀନ ଏନଡିଏ ଅଂଶୀଦାର ପାର୍ଟି। ଏହି ସବୁ ଦଳର ସାଂସଦମାନେ ଉପସ୍ଥିତ ରହିବେ। ପୂର୍ବାହ୍ନ 11ଟାରେ ଏନଡିଏର ସଂସଦୀୟ ଦଳ ବୈଠକ ବସିବ। ସମସ୍ତ 293 ସାଂସଦ ଏହି ବୈଠକରେ ସାମିଲ ହେବେ। ମୋଦିଙ୍କୁ ଆନୁଷ୍ଠାନିକ ଭାବରେ ସେମାନେ ନେତା ନିର୍ବାଚିତ କରିବେ। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ବୈଠକ ବସିବ। ଏଥିପାଇଁ ପହଞ୍ଚିବାରେ ଲାଗିଛନ୍ତି ସାଂସଦ। ବୈଠକରେ ଆନୁଷ୍ଠାନିକ ଭାବରେ ଏନଡିଏର ନେତା ନିର୍ବାଚିତ ହେବେ ନରେନ୍ଦ୍ର ମୋଦି। ନେତା ନିର୍ବାଚିତ ହେବା ପରେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବେ ମୋଦି। ଶନିବାର ସନ୍ଧ୍ୟା 6ଟାରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ରହିଛି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଉ କିଛି ସମୟ ରହିଲା ଏବଂ ଏନଡିଏର ଯେଉଁ ନବନିର୍ବାଚିତ ସାଂସଦମାନେ ରହିଛନ୍ତି, ସେମାନଙ୍କର ବୈଠକ ରହିଛି। ଏ ଉପରେ ସମସ୍ତଙ୍କର ନଜର ରହିଛି ଯେ ବୈଠକରେ କ'ଣ ସବୁ ଆଲୋଚନା ହୋଇପାରେ। ନେତା ତ ନିର୍ବାଚିତ ହେବେ ମୋଦି, କିନ୍ତୁ ଆଲୋଚନା କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ କିଛି ସମୟ ପରେ ୟାନି ଦିନ 11ଟା ବେଳେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ନବନିର୍ବାଚିତ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସର 293 ଜଣ ଯାକ ଯେଉଁ ଏମ୍ପି ଅଛନ୍ତି ସେମାନେ ଏକାଠି ହେବେ, ଯେଉଁଥିରେ କି ଓଡ଼ିଶାରୁ 20 ଜଣ ଏମ୍ପି, ଭାରତୀୟ ଜନତା ପାର୍ଟିର ଏମ୍ପି ସେମାନେ ଆସିଛନ୍ତି, ସେମାନେ ସାମିଲ ହେବେ। ଏବଂ ପ୍ରଥମ ଏଜେଣ୍ଡା ରହିବ, ଯେଉଁଭଳି ଭାବରେ 2 ଦିନ ପୂର୍ବରୁ ଯେଉଁ ଏନ୍ଡିଏ ମିଟିଂ ହେଇଥିଲା, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମାନେ ନେତା ନିର୍ବାଚିତ କରିସାରିଛନ୍ତି। ତାପରେ ଆଜି ଔପଚାରିକ ମୋହର ବାଜିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବେ ଜୁନ୍ 9 ତାରିଖ ସନ୍ଧ୍ୟା 6ଟା ବେଳେ। ତାପରେ ଆଜିର ମିଟିଂରେ ନେତା ନିର୍ବାଚିତ ହୋଇସାରିଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନ ଯିବେ to stake his claim to form the government. ତାଙ୍କ ସାଙ୍ଗରେ
ବିଲକୁଲ, ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ ନେତା ନିର୍ବାଚିତ ହେବେ, କିନ୍ତୁ ଏହା ମଧ୍ୟରେ କେଉଁ ଦଳକୁ କେଉଁ ମନ୍ତ୍ରିମଣ୍ଡଳ ମିଳିବ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ଯାହା ଶୁଣିବାକୁ ମିଳୁଛି, ଚର୍ଚ୍ଚା ହେଉଛି ନୀତିଶ କୁମାରଙ୍କର 5 ମନ୍ତ୍ରିମଣ୍ଡଳ ଉପରେ ନଜର ବି ରହିଛି।
ଦେଖନ୍ତୁ ପ୍ରିୟଙ୍କା, ସେଟା ନିଶ୍ଚିତ ଭାବରେ ଏନ୍ଡିଏ ବୈଠକରେ ହେବ ନାହିଁ। କାରଣ ଏଇ ଏନ୍ଡିଏ ବୈଠକରେ ମୁଁ ଆପଣଙ୍କୁ କହି ରଖେ, ପ୍ରଥମ ଥର ପାଇଁ ଯେଉଁଟା ସେଣ୍ଟ୍ରାଲ ହଲ୍ରେ ହେବ, ସେଟା ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ ଏବଂ ଉପମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ। ତାପରେ ଗୋଟେ ଅନୌପଚାରିକ ବୈଠକ ହେବ, ଯେଉଁଟାକି ପ୍ରଧାନମନ୍ତ୍ରୀ କରିବେ ଘଟକ ଦଳ ଏନ୍ଡିଏ ଦଳର ନେତାଙ୍କ ସାଙ୍ଗରେ। ଯେମିତି ସକାଳୁ ଆପଣ ଜାଣିଥିବେ, ଜେଡିୟୁର ପାର୍ଲାମେଣ୍ଟାରୀ ପାର୍ଟିର ମିଟିଂ ରହିଛି। ଜେଡିୟୁର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ବର୍ତ୍ତମାନ ଚାଲିଛି। ସେମାନେ ସମସ୍ତେ ନୀତିଶ କୁମାରଙ୍କ ସାଙ୍ଗରେ ଏକା ସାଙ୍ଗରେ ଯିବେ ପାର୍ଲାମେଣ୍ଟକୁ। ସେଠାରେ ନିଶ୍ଚିତ ଭାବରେ ଡିସ୍କସନ୍ ହେବ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟିବେ। ଯେମିତି ଟିଡିପି କହୁଛି ମୋତେ ସ୍ପିକରସିପ୍ ଦିଅନ୍ତୁ ଲୋକସଭାର, 5ଟି ମନ୍ତ୍ରାଳୟ ଦିଅନ୍ତୁ। କିନ୍ତୁ ପ୍ରିୟଙ୍କା, ଏଇଟା ମନେ ରଖନ୍ତୁ ଯେ Ministry of External Affairs, Defence Ministry, Finance Ministry ଏବଂ ହୋମ୍ ମିନିଷ୍ଟ୍ରି, ରାଇସିନା ହିଲ୍ରେ ଯେଉଁ 4ଟି ମିନିଷ୍ଟ୍ରି ରହିଛି ସାଉଥ୍ ବ୍ଲକ୍ ଏବଂ ନର୍ଥ ବ୍ଲକ୍ରେ, ସେଠିକୁ ଭାରତୀୟ ଜନତା ପାର୍ଟି ତାର ନିଜ ପାଖରେ ରଖିବ। କିନ୍ତୁ ଏଥର ଯେଉଁଭଳି ଭାବରେ ମଜବୁରି ଅଛି ପ୍ରଧାନମନ୍ତ୍ରୀଙ୍କ ପାଖରେ ଟୁ ସାଟିସ୍ଫାଏ ତାଙ୍କର ଟିଡିପି ହଉ ବା ଜେଡିୟୁ ହଉ, ଜେଡିୟୁ ଯେଉଁଭଳି ଭାବରେ କହିସାରିଛି ବିହାରକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦିଅ, ଅଗ୍ନିବୀର
ବିଲକୁଲ, ଅନେକ ଦାବି ରହିଛି ଏବଂ ଏ ଦାବି ମଧ୍ୟରେ କାହାକୁ କେଉଁ ମନ୍ତ୍ରିମଣ୍ଡଳ ଯାଉଛି ତାହା ନିହାତି ଉପରେ ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।